ସକାଳୁ ସକାଳୁ ଅନୁଭବଙ୍କ ଘରଦ୍ୱାର ମୁହଁରେ ବସିଲେ ବର୍ଷା। ସାଥିରେ ଆଣିଲେ ଓକିଲ ବାବୁଙ୍କୁ, କଲେ ଯୌତୁକ ହିସାବ। ପ୍ରଥମେ ହେବ ହିସାବ, ଆଉ ତାପରେ ଗାଡ଼ିରେ ବୋହି ନେବେ। ପୁଣି ମୁହଁ ଖୋଲିଲେ ବର୍ଷା, ଅନୁଭବକୁ କଡ଼ା ଜବାବ ଦେଲେ, କରିଲେ ହିସାବ। ହଁ ଆଜ୍ଞା, ପୁଣି ଥରେ ଅନୁଭବ ଘର ସାମ୍ନାରେ ଆସି ଅନୁଭବକୁ ଝଟକା ଦେଲେ ବର୍ଷା। ଗାଡ଼ି ସାଇଡ୍ କରି ଠିଆ ହେଲେ ବର୍ଷା, କହିଲେ ଆଜି ପ୍ରଥମ ଆସିନି, ଡରି ଯାଅନି, ଆଗରୁ ବହୁତ ଆସିଛି ଆଉ ରହିଛି ମଧ୍ୟ। ଆଜି ଯେଉଁଠି ପାଦ ରଖି ମୋ ସହ କଥା ହେଉଛ, ସେ ବି ଦିନେ ମୋର ଘର ଥିଲା, କିନ୍ତୁ ସେ ସବୁ ତୁମେ ମୋଠୁ ଛଡ଼େଇ ନେଇଛ। ଯେମିତି ନୂଆ ବୋହୂ ସାଜି ସବୁ ଜିନିଷ ମୋ ସାଥିରେ ଆଣିଥିଲି ଘର ସଂସାର କରିବି ବୋଲି, ହେଲେ ସେ ସବୁ ଖୁସି ତୁମେ ମୋଠୁ ଛଡ଼େଇ ନେଲ। ମୁଁ ଯେତେବେଳେ ନାହିଁ, କାହିଁକି ରହିବ ମୋର ଜିନିଷପତ୍ର? କାହିଁକି ରହିବ ମୋର ସ୍ମୃତି? ତୁମେ ଚାହିଁଥିଲେ ଆମେ ପୁଣି ଥରେ ସୁଖର ସଂସାର କରିପାରିଥାନ୍ତେ, ହେଲେ ତୁମେ ଯାହା ମତାମତ ଦେଇଛ ଗଣମାଧ୍ୟମରେ, କହୁଛ ମୁଁ ରାସ୍ତାର ସମସ୍ୟାର ସମାଧାନ ବଦଳରେ ଆହୁରି ଜଟିଳ କରୁଛ। ଆଜି କଡ଼ା ଜବାବ ରଖିଲେ ବର୍ଷା। ଅନୁଭବ ଏକଦମ ଚୁପ୍ ହୋଇ ଶୁଣୁଛନ୍ତି। ଆସିଥିବା ଓକିଲ ନେଉଛନ୍ତି ହିସାବ। ବର୍ଷାଙ୍କ ଯୌତୁକ ପରେ ବର୍ଷା କହୁଛନ୍ତି, ଅପେକ୍ଷା କର ଅନୁଭବ, ମୁଁ ପୁଣି ଥରେ ଆସିବି। ମୁଁ ବହୁତ ଚେଷ୍ଟା କରିଛି ଆମ ସଂସାର ଫେରି ପାଇବାକୁ, କିନ୍ତୁ ଚାହିଁ ନାହାନ୍ତି ତୁମ ପରିବାର। ତୁମେ ମୋତେ ଛାଡ଼ପତ୍ର ଦେବା ପ୍ରଶ୍ନ ଉଠାଇବା ପରେ କେଉଁ ଆଇନ ଅନୁଯାୟୀ ମୋ ଜିନିଷର ବ୍ୟବହାର କରିଥିଲେ ମହାନ୍ତି ପରିବାର? ହଁ ଆଜ୍ଞା, ବର୍ଷା ପ୍ରଶ୍ନ ଚକ୍ରରେ ଅନୁଭବ କ'ଣ କରିବେ ଜାଣିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।